ସରକାରୀ ସ୍ତରରେ ଡଗରା ବେଳାଭୂମିର ବିକାଶ ଫେଲ୍। ବେଳାଭୂମିର ଉନ୍ନତିକରଣରେ ସରକାରୀ କଳର ବାଧା। ବିନାଶ ନୁହେଁ, ବିକାଶ କରନ୍ତୁ ସରକାର। ଖବରଦାତା ସମ୍ମିଳନୀ ଜରିଆରେ ସ୍ୱର ଉଠାଇଲେ ଅଞ୍ଚଳବାସୀ। ଚଳିତ ମାସ 11 ତାରିଖ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ରାଜ୍ୟ ପର୍ଯ୍ୟଟନ ବିଭାଗର କମିଶନର ଓ ଜଙ୍ଗଲ ବିଭାଗର ଅଧିକାରୀ ଡଗରା ବେଳାଭୂମିର ଉନ୍ନତିକରଣ ପାଇଁ ଆସିଥିଲେ। ସରକାରଙ୍କ ଏହି ଅଧିକାରୀମାନଙ୍କୁ ଅଚାନକ ଦେଖି ଡଗରା ସରପଞ୍ଚ ଓ ଡଗରା ବେତଗଡ଼ିଆ ପଞ୍ଚାୟତର କିଛି ଲୋକମାନେ ସେଠାରେ ପହଞ୍ଚି ଡଗରା ବେଳାଭୂମିର ଉନ୍ନତିକରଣ ପାଇଁ ସରପଞ୍ଚ ଓ ଲୋକମାନେ ସରକାରୀ ଅଫିସରଙ୍କ ପାଖରେ କଥା ରଖିବା କ୍ଷଣି ଏଇଟା ଜଙ୍ଗଲ ଜମି, ତେଣୁ ଏହି ବେଳାଭୂମିର ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କୁ ରୋକଠୋକ ମନା କରିଦେଇଥିଲେ।
ତୀର୍ଥ କୁମାର ନାୟକ, ଡଗରା ପଞ୍ଚାୟତର ଜଣେ ଅଧିବାସୀ। ସେ ସମବେତ ହେଇଛନ୍ତି, ପ୍ରତିବାଦ ସଭା ଏବଂ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପ୍ରଶାସନକୁ ଚେତାବନୀ ଦେବା ପାଇଁ। ସରକାରଙ୍କର ଯେଉଁ ଉଦାସୀନତା ରହିଛି, ସରକାରଙ୍କର ଏଠି କରିବା ପାରିବା ପଣିଆ ତ ଆମେ କିଛି ବହୁତ ବର୍ଷ ହେଲା ଦେଖି ସାରିଲୁନି। ବର୍ଷ ପରେ ବର୍ଷ ଖାଲି ଟଙ୍କା ସାଙ୍କସନ୍ ହେଉଛି, କିଛି କାର୍ଯ୍ୟକ୍ରମ ହେଉନି। ଜଙ୍ଗଲ ବିଭାଗ ପରମିସନ୍ ଦେଉନି, ସରକାର କହୁଛି ଏ କଥା, ପ୍ରଶାସନ କହୁଛି ଏ କଥା। ତେଣୁ ଏ ଛକାପଦା ଭିତରେ ଆମେ ପଞ୍ଚାୟତବାସୀ ନିଷ୍ପେଷିତ ଏବଂ ପେଷିତ ହେଉଛୁ। ଏଇଟା ଡଗରା ପଞ୍ଚାୟତର ବିକାଶ ନୁହେଁ ଆଜ୍ଞା। ଡଗରା ପଞ୍ଚାୟତର ଡଗରା ବେଳାଭୂମି ଡଗରାର ନୁହେଁ, ଇଏ ସମଗ୍ର ଭାରତବର୍ଷର ଡଗରା ବେଳାଭୂମି ପରିଚୟଟା ପାଉଛି। ଡଗରାର ଜନ୍ମ ନେଇଛି ସତ, ଡଗରା ମାଟିର ଜନ୍ମ ନେଇଛି, କିନ୍ତୁ ଏହାର ପରିଚୟ ବାଲେଶ୍ୱର ଜିଲ୍ଲା, ସମଗ୍ର ଓଡ଼ିଶା, ଭାରତବର୍ଷର ଡଗରା ମାନଚିତ୍ରରେ ଯେଉଁ ପାଇଛି ଡଗରା ସି ବିଚ୍, ୟାକୁ ପୁନରୁଦ୍ଧାର କରିବା ପାଇଁ ୟାକୁ କେମିତି ସମ୍ପ୍ରସାରଣ କରାଯିବ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରିକି ଆସୁନାହାନ୍ତି, ଆମ ବନ୍ଧୁବାନ୍ଧବ ସେମାନେ ନୁହନ୍ତି। ପର୍ଯ୍ୟଟକକୁ ପ୍ରକୃତିର ସୌନ୍ଦର୍ଯ୍ୟ ଯେତେବେଳେ ଭରପୁର ଦେଇଛି, ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ଏଠି ତାକୁ କେହି ଅଟକି ପାରିବନି କି କେହି ନିମନ୍ତ୍ରଣ ଦେଉନାହାନ୍ତି। ତାକୁ ଆଉ ପାଦେ ଆଗେଇବା ପାଇଁ ପଞ୍ଚାୟତର ସରପଞ୍ଚ ସଦସ୍ୟଙ୍କ ମିଳିତ ଭାବରେ ସେମାନେ ଆମ ପେଟ କାଟି ପିଠିଟାକୁ ଏଠି ନ ଦେଉଛନ୍ତି। କାରଣ ଆମ ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ କାମ ହେବା କଥା, ସେଠି କାମ ନ କରି ପଞ୍ଚାୟତର ଟୁରିଷ୍ଟମାନଙ୍କ ପାଇଁ ବେଳାଭୂମିରେ ସେ ଛୋଟ ପାର୍କଟେ ଆରମ୍ଭ କରିଥିଲେ। ଇଏ ପାର୍କର ପ୍ରଶାସନ ଯେଉଁ ଉଦାସୀନତା ରହିଲା, ଚକ୍ରାନ୍ତ ରହିଲା, କେଉଁ ଉଦ୍ଦେଶ୍ୟରେ ମୁଁ ଜାଣିନି, କାରଣ ତାଙ୍କର ଉଦ୍ଦେଶ୍ୟ ଆମେ ବି ଜାଣିନୁ। କିନ୍ତୁ ସେମାନେ ଆସିକି ବାଧ୍ୟ କଲେ ଯେତେବେଳେ ଆମର ସରପଞ୍ଚ ସଦସ୍ୟ ମଧ୍ୟ ପାର୍କଟିକୁ ଦୁଇଥର ଭାଙ୍ଗିଲେ। ଭାଙ୍ଗିକି ଫେର ପୁଣି ମଧ୍ୟ ପ୍ରଶାସନଙ୍କ ଆଲୋଚନା ହସ୍ତକ୍ଷେପ ପରେ ତାକୁ ପୁନର୍ଜୀବିତ କରାଗଲା। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଆସି ଆମ ସରପଞ୍ଚକୁ ଧମକ ଦେଉଛନ୍ତି, ତୁମ ଉପରେ ମିଥ୍ୟା କେସ୍ କରିଦେବୁ, ତୁମକୁ ସସ୍ପେଣ୍ଡ କରିଦେବୁ, ଯେଉଁ 24 ଘଣ୍ଟା ଭିତରେ ପାର୍କ ଭାଙ୍ଗ। ଏବେ ଭାଙ୍ଗୁଛ ତ ଭାଙ୍ଗ। ମୁଁ ଆପଣମାନଙ୍କ ମାଧ୍ୟମରେ ଚେତାଇବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ, ତମ ପାରିବା ପଣିଆ ଆମେ ଜାଣିସାରିଛୁ। ତମେ ତ କରିବାର ଗୋଟେ ଇଟା ପକିବାର କ୍ଷମତା ତୁମ ପାଖରେ ନାହିଁ, ଦୁବ କଅଁଳିବାର କ୍ଷମତା ନାହିଁ। ଯଦି ଏଠିକାର ପଞ୍ଚାୟତର ନେତୃତ୍ୱ ମାନେ ଯଦି ଗାଁର ଗ୍ରାମବାସୀମାନଙ୍କୁ ନେଇକି, ପଞ୍ଚାୟତବାସୀଙ୍କୁ ନେଇ ଯଦି ସମ୍ମିଳିତ ଭାବରେ ଯଦି କିଛି ଉଦ୍ୟମ କରୁଛନ୍ତି, ତାଙ୍କୁ ଭାଙ୍ଗିବାର ବା ତାକୁ ନଷ୍ଟ କରିବାର କ୍ଷାନ୍ତ ରୁହନ୍ତୁ। ଯଦି ଆପଣମାନେ ସେଥିରେ ନିବୃତ୍ତ ରୁହନ୍ତି, ନିଶ୍ଚିତ ଭାବରେ ପଞ୍ଚାୟତବାସୀ ଉଚିତ ଜବାବ ଦେବେ। ଏଠି ଖାଲି ପଞ୍ଚାୟତବାସୀ, ଡଗରା ପଞ୍ଚାୟତବାସୀ ଆପଣଙ୍କ ପାଖରେ ସମ୍ମିଳିତ ହେବେନି, ସମଗ୍ର ବାଲେଶ୍ୱର ଜିଲ୍ଲା, ଓଡ଼ିଶାର କେମିତି ଏଟାକୁ ବହୁଳ ମାତ୍ରାରେ ଏହାକୁ ଆନ୍ଦୋଳନାତ୍ମକ ଚିନ୍ତାଧାରାରେ ନିଆଯିବ, ସେଥିରେ ମଧ୍ୟ ଆମମାନଙ୍କର ଅଂଶ ଭୂମିକା ରହିବ। ଆପଣମାନଙ୍କୁ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଏ ଡଗରା ସି ବିଚ୍ ପ୍ରତି ନିଶ୍ଚିତ ଭାବରେ ଗୋଟେ ଧ୍ୟାନ ଦେବା ଦରକାର ଉଚିତ ଅଛି। ଇଏ ବିଚ୍ଟା ଆମର ଖାଲି ନୁହେଁ, ସମସ୍ତଙ୍କ।
ଏପରିକି ଏଠାରେ ପୂର୍ବରୁ ହୋଇଥିବା ପାର୍କ ଓ ଜିମ୍ ସାମଗ୍ରୀ ପାଇଁ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନିକ ଅଧିକାରୀଙ୍କ ଏପରି ପଦକ୍ଷେପକୁ ପ୍ରତିବାଦ କରି ବୁଧବାର ପୂର୍ବାହ୍ନ 11:30 ସମୟରେ ଡଗରା ବେଳାଭୂମିରେ ଡଗରା ବେଳାଭୂମି ଉନ୍ନୟନ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ସହିତ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସତ୍ୟାନନ୍ଦ ମହାନ୍ତି, ସରପଞ୍ଚ ଡଗରା ତଥା ଆମ ବେଳାଭୂମି ଉନ୍ନୟନ କମିଟିର ସଭାପତି ଅଛି। ଆମର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆମେ ବହୁତ କଷ୍ଟରେ ବିଭିନ୍ନ ଆଡ଼ୁ ପର୍ଯ୍ୟାୟକ୍ରମେ ପଇସା ଆଣି ଏଇ ବେଳାଭୂମି ପାର୍କଟା ପ୍ରତିଷ୍ଠା କରିଛୁ। ଆମର ଯେ କଲେକ୍ଟର ସାର୍ ଅଛନ୍ତି, ସେ ସବୁବେଳେ ଯେତେବେଳେ ଆସିଲେ ମଧ୍ୟ ତାକୁ ଭାଙ୍ଗିଦେବା ପାଇଁ କହୁଛନ୍ତି। ଏମିତି 3 ମାସ 4 ମାସ ତଳେ ଥରେ ଆସିଥିଲେ, ସେତେବେଳେ ଆମର ବିଡ଼ିଓ ଥାନ୍ତି ପୂନମ ମ୍ୟାଡ଼ାମ, ସେ ଭାଙ୍ଗିଦେବା ପାଇଁ କହିଲେ। ପୂନମ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଅଳ୍ପ କିଛି ଭାଙ୍ଗି ତାକୁ ଫେରେ ଆମେ ତିଆରି କଲୁ। ସେ ସାର୍ କହିଲେ, ଏଇ ସାଙ୍ଗେ ସାଙ୍ଗେ ଭାଙ୍ଗ। ଏବଂ ସେଦିନ ସେ ଯେରକମ ବ୍ୟବହାର କଲେ ଆମକୁ, ଯେ ମଣିଷକୁ ଏମିତି ବ୍ୟବହାର କରିବା କଥା ନୁହେଁ, ମୁଁ ତ ସରପଞ୍ଚ, ମୋତେ ବି ସାର୍ ବ୍ୟବହାର କଲେ ଏମିତି ଏବଂ କହିଲେ ସାଙ୍ଗେ ସାଙ୍ଗେ ତୁମକୁ ବର୍ତ୍ତମାନ ସସ୍ପେଣ୍ଡ କରିଦେବି। ଆଉ ଇଏ ତାପରେ ସେକ୍ରେଟାରୀ କହିଲେ ଯେ ତୁମେ କ'ଣ ବାଂଲାଦେଶ, ଏ ବେତଗଡ଼ିଆ ହେଉଛି ଭାରତ, ଆଉ ପଇସା ପାଇଁ ଏଠି ନିଜେ ନିଜେ ମରାମରି ହେଉଛ। ମୁଁ କହିଲି, ସେଠି ବେତଗଡ଼ିଆ ସରପଞ୍ଚ ମଧ୍ୟ ଥିଲେ, ସେ କହିଲେ ନା ନା ସାର୍, ପଇସା ପାଇଁ ଆମେ କିଛି ହଉନୁ। ଯାହା ହଉ, ତାଙ୍କର ହୀନଚକ୍ରତା ଚାଲିଛି। ମୋତେ ବିଡ଼ିଓ ସାର୍ କହିଲେ 6 ଦିନ 5 ଦିନରେ କେତେ 10 ଥର 12 ଥର ଫୋନ୍ କରିସାରିଲେଣି, କାହିଁ ଭାଙ୍ଗୁନ, କାହିଁ ଭାଙ୍ଗୁନ।
ଆଉ ସେ ବି ନିରୁପାୟ ହେଇ ମୋତେ କହୁଛନ୍ତି, ମାଛ ମୁଁ ପଳେଇଯିବି, ଏଠି ରହିବି ନାହିଁ।
ଏହି ସମ୍ମିଳନୀରେ ବେଳାଭୂମି ଉନ୍ନୟନ କମିଟିର ସଭାପତି ତଥା ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଉନ୍ନୟନ କମିଟିର ସମ୍ପାଦକ ନିତ୍ୟାନନ୍ଦ ଜେନା, କମିଟିର ଉପସଭାପତି ମନୋଜ ଦାସ, କମିଟି ସଦସ୍ୟ ଗଣପତି ଜେନା, ତୀର୍ଥ କୁମାର ନାଗ, ରମେଶ ଚନ୍ଦ୍ର ଖଟୁଆ, ସୁଧାଂଶୁ ମାଝୀ, ସନାତନ ଖଣ୍ଡା, କ୍ଷେତ୍ରମୋହନ ପାତ୍ର, ପ୍ରଭାତ ଦଳାଇଙ୍କ ସହିତ ଶହ ଶହ ଗ୍ରାମବାସୀ ଉପସ୍ଥିତ ହୋଇ ସରକାରୀ ସ୍ତରରେ ଡଗରା ବେଳାଭୂମିର ବିକାଶ ଫେଲ୍ ମାରିବା ପରେ ପଞ୍ଚାୟତ ପକ୍ଷରୁ ଉଦ୍ୟମରେ ବେଳାଭୂମିର ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଚାୟତର ବିଭିନ୍ନ ବିଭାଗର ଆର୍ଥିକ ଅନୁଦାନକୁ ଡଗରା ବେଳାଭୂମିରେ ଖର୍ଚ୍ଚ କରାଯାଇ ଛୋଟ ପାର୍କ ସହିତ ବିଭିନ୍ନ ପ୍ରକାର ଦୋଳି, ଶାରୀରିକ ଗଠନ ପାଇଁ ଜିମ୍ ଉପକରଣର ବ୍ୟବସ୍ଥା କରାଯାଇଛି। ଏହାର ରକ୍ଷଣାବେକ୍ଷଣାକୁ ଆଖି ଆଗରେ ରଖି ପୂର୍ବ ସରକାର ସମୟରେ ଏମ୍ଜି ଏନ୍ଆର୍ଜିଏସ୍ରୁ 9,90,000 ଟଙ୍କାର ପାଚେରୀ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜଙ୍ଗଲ ସୃଷ୍ଟି ପାଇଁ ଗଛ ଲଗାଯାଇଛି। ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କାର ମାଟି ଫିଲିଂ ଓ ପାଚେରୀ ଚାରିପାଖେ ରେଲିଂ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 3,08,000, ସର୍ବମୋଟ 18 ଲକ୍ଷ ଖର୍ଚ୍ଚ କରାଯାଇ ବେଳାଭୂମିର ବିକାଶର ଭିତ୍ତି ସ୍ଥାପନ ଆରମ୍ଭ ହୋଇଥିଲା। ମାତ୍ର ବର୍ତ୍ତମାନର ସରକାର ଡଗରା ବେଳାଭୂମିର ବିକାଶ କରିବା ତ ଦୂରର କଥା, ବିନାଶ କରିବା ପାଇଁ ଏଠାରେ ହୋଇଥିବା ପାର୍କକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସରପଞ୍ଚ ଶ୍ରୀ ମହାନ୍ତି ଖବରଦାତା ସମ୍ମିଳନୀରେ କହିଥିଲେ। ସରକାରଙ୍କ ଏହି ନିଷ୍ପତ୍ତିକୁ ପଞ୍ଚାୟତବାସୀ ଦୃଢ଼ ନିନ୍ଦା କରିବା ସହିତ ଏଇଠୁ ପ୍ରତିବାଦର ସ୍ୱର ଉଠିବା ଆରମ୍ଭ ହେଲା ଏବଂ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ଉପସ୍ଥିତ ପଞ୍ଚାୟତବାସୀ ଶପଥ ନେଇଛନ୍ତି। ସେମାନେ କହିଛନ୍ତି, ସରକାର ଡଗରା ବେଳାଭୂମିର ବିକାଶ କଥା ଚିନ୍ତା କରନ୍ତୁ, ବିନାଶ କଥା ଚିନ୍ତା କରନ୍ତୁ ନାହିଁ।
ମୁଁ ହରିହର ଜେନା, ମୋ ଘର ଡଗରା ଗ୍ରାମ ପଞ୍ଚାୟତର ଡଗରା ଗ୍ରାମର। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଏହା ଏକ ପ୍ରତିବାଦ ସଭା। ଏ ପ୍ରତିବାଦ ସଭା ଡଗରା ବେଳାଭୂମିକୁ ସରକାର ଯେଉଁ ହୀନ ଚକ୍ରାନ୍ତ କରିକି କଲେକ୍ଟର ମହୋଦୟ ଏବଂ ଟୁରିଜିମ୍ ସେକ୍ରେଟାରୀ ମହୋଦୟ ଯେଉଁ ଏଠି ଆମେ ଯେଉଁ ସରପଞ୍ଚ ଆଉ ସଦସ୍ୟଙ୍କ ଚେଷ୍ଟାରେ ଯେଉଁ ଆମର ପାର୍କ ହେଇଛି ବା ଅନ୍ୟାନ୍ୟ ଆମର ଯେଉଁ ବିକାଶ କରାଯାଉଛି, ତାକୁ ଯେଉଁ ବିରୋଧ କରୁଛନ୍ତି, ତାର ପ୍ରତିବଦଳରେ ଆମେ ପଞ୍ଚାୟତବାସୀ ଏକତ୍ରିତ ହେଇଛୁ। ସରକାରଙ୍କୁ, କଲେକ୍ଟରଙ୍କୁ ଆଉ ଟୁରିଜିମ୍ ସେକ୍ରେଟାରୀଙ୍କୁ ଆମେ ଆମ ପ୍ରତିବାଦ ମାଧ୍ୟମରେ ଜଣାଉଛୁ ଯେ ଆପଣ ଏଠି ବିନାଶ କରନ୍ତୁ ନାହିଁ, ଆମ ସହିତ ଯୋଡ଼ି ଡଗରା ସି ବିଚ୍କୁ ବିକାଶ କରିକିରି ବିଶ୍ୱ ମାନଚିତ୍ରରେ ଯେଉଁ ପର୍ଯ୍ୟଟନ ମାନଚିତ୍ରରେ ଏକ ନମ୍ବର କରନ୍ତୁ। ଏତିକି ମୋର ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ।
ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।